କାରଣ ହଉଛେ ଇ ଆମର ଫରେଷ୍ଟ ଯେତେ ଅଛନ୍, ଇ ମାନେ ଖାଇବା ପିଇବାରେ ମସ୍ତ ନଉଛନ୍। ଯେତେବେଲେ ଆମେ ଗାଁ ପାଖକେ ଆସିଥିଲା, ଲାଇଟ୍ ଦେଲାକେ ହାତୀ ଭାଗୁଥିଲା ନ ଗୋଟେ ସାଇଡ଼୍ରୁ। ଇମାନେ କାଁ କଲେ ଆଜ୍ଞା ବୋଲେ, ଆମର୍ ଜଙ୍ଗଲରୁ ଆମେ ନିକଲେ ଦେଲେ ତୁରେକେଲା ବାଲେ ହଇରାଣ ହେବେ, ଆର୍ ତୁରେକେଲାକେ ଆମେ ପଠାମୁ ବୋଲିକରି ଆମର୍ ପାହାଡ଼ ତରାତି 15ଟା ଲାଇଟ୍ ଲଗେଇକରି 15ଟା ଲୋକ ଜୁଗିଥିଲେ। ଆର୍ ଦେଖବେ ବୋଲେ ହେନେ ମଜଲିସ୍ ବି କରିଛନ୍, ଭିଜୁଆଲ୍ ବି ଅଛେ, ବଡ଼ବାଇଜର ବି ମାରିଛନ୍, ଆରୁ ଖଲି ଦନା ବି ଚିକେନ୍ ଫିକେନ୍ ଆନିକରି ଖାଇଛନ୍। ଆର୍ ଏମାନେ ନାଟ କରୁଛନ୍ ବୋଲି ଆଜି ଯେନ୍ ପରିସ୍ଥିତି ହେଇଛେ, ନାଇହେଲେ ହାତୀ ଅଲରେଡ଼ି ଭାଗିଥିଲା ନ। ମୁଇଁ ବାର ବାର କହୁଥିଲି, ଡ୍ରୋନ୍ ଚଲା, ଡ୍ରୋନ୍ ଚଲା, ଆମର୍ ପାଖକେ ହେଲେ ଆମେ ଯିମୁ। ଡ୍ରୋନ୍ ଚଲା ବି ବନ୍ଦ କରିଦେଇଥିଲେ, ଡ୍ରୋନ୍ ବି ନାଇଁ ଦଉଥିଲେ। ସବକୁ ପଚରାବେ, ସେମାନେ ସବୁବେଳେ ଚାହୁଁଥିଲେ ତୁରେକେଲା ସାଇଡ଼୍ ଖାଇଦେମୁ ବୋଲିକରି।
ଛେକି ଦେଲାକେ ଖେଇଦେଲା ପୁରା 1-1.5 ଘଣ୍ଟା ସେ ପାଖେ ଏଖା ରହିଗଲା ହାତୀ ଟମାଟର ଭିତରେ।
ସେମାନେ ଛେକି ଦେଇଥିଲେ ପୁରା?
ହଁ, ଛେକି ଦେଇଥିଲେ ଆଜ୍ଞା।
ମାନେ ହାତୀ ଚରଉଥିଲେ ଆପଣମାନେ ତ ପାତଲଘଣ୍ଟା ଖାଉନ୍ ବୋଲି।
ସେମାନେ ହାତୀ ଚରଉଥିଲେ ଆଜ୍ଞା। ଇମାନେ ଖେଦବା ଲାଗି ନାଇଁ ଆସବାର୍, ଆର୍ ଇମାନେ ଚାକିରି ବାକିରି କିଛିଟା ନାଇଁ କରବାର୍।
ଜୁହାର। ବର୍ତ୍ତମାନ ଆମେ ଅଛୁ ମୁରିବାହାଲର ବରାଜୁରା ଗାଁରେ। ଆଉ ବରାଜୁରା ଗାଁରେ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଜାଗାରେ ଅଛୁ, ଗୋଟେ ଚାଷୀଙ୍କର ତାଙ୍କର ଯେନ୍ ଜାଗାରୁ ଫସଲ ଅମଳ କରସନ୍ ସେହି ଜାଗାରେ ଅଛୁ। ଆଉ ଏଇ ଜାଗାରେ ହାତୀର ଚିହ୍ନା ରହିଛି। ଆଉ ଏଇ ଜାଗାରେ ମୋତେ ବେଶୀ କିଛି କହିବାର ନାଇଁ ପଡ଼େ, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ହାତୀ ମୁରିବାହାଲ ଅଞ୍ଚଳକେ ପଶିକରି କେନ୍ତା ହିସାବେ ଅନେକ ଅଞ୍ଚଳକେ ଯାଉଛେ, ଅନେକ ଜାଗାକେ ଯାଉଛେ, ଆଉ ସେଇ ଜାଗାରେ ନିଜର ତାଣ୍ଡବ ଦେଖାଉଛେ ଯେ ଏଟା ଆପଣମାନେ ଭଲ ହିସାବେ ଜାଣିଛନ୍। ତ ନିହାତି ଭାବରେ କେତେ କାଣା କ୍ଷୟକ୍ଷତି କରିଛେ ସବୁ ଜିନିଷ ଦେଖବାର୍ ଲାଗି ଆମେ ପହଞ୍ଚି ସାରିଛୁ ବରାଜୁରା ଗାଁକେ। ଚାଷୀ ଆଜ୍ଞା ମାନେ ଅଛନ୍, ଆଉ ଏଇ ଜାଗାରେ ଆମେ ଦେଖବାର୍ ଲାଗି ପାଇନୁ ବହୁତ କିଛି କ୍ଷୟକ୍ଷତି କରିଛେ। ଅନେକ ଲୋକଙ୍କର ଚାଷ ଜମିକେ ଯାଇକରି ମାନେ ପାତଲଘଟା କେନ ଖାଇ ଦେଇଛେ, କେନ ସେମି ପୁରା ଯାହା କରିଥିଲେ ସବୁକେ କୁଡ଼ୁମନାଶ କରିଦେଇଛେ। କେନ୍ ଜାଗାରେ ବାଇଗଣ ଏଟା କରିଥିଲେ, କେନ୍ ଜାଗାରେ କୋବି କରିଥିଲେ, କେନ୍ ଜାଗାରେ ଏ ଦେଖୁନ୍ ଧାନ ଦେଖିବେ ବୋଲେ କୁଇଣ୍ଟାଲ କୁଇଣ୍ଟାଲ ବର୍ବାଦ କରିଦେଇଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଏ ଜାଗାରେ ଡଲା ରଖାହେଇଛି, ବସ୍ତା ପୁରା ଘିଚି କରି କେନ୍ତା ହିସାବେ ଏଇ ଜାଗାରେ ଖାଇ ଖୁଆ ଦେଇଛନ୍। ଏଇଟା ରହିଛି ପୁରା ପରିସ୍ଥିତି। ଚାଷୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଅଭିରାମ ଛତ୍ରିଆ, ବରାଜୁରା।
କାଣା ହେଇଥିଲା ଆଜ୍ଞା ଘଟଣା? ହାତୀ ଆସିକି କାଣା ଏଇଟା କରିଛି?
ହାତୀ ତ ଆସଲା 8:30, 8 ବଜେ ଆଡ଼କେ ଆଜ୍ଞା, ଯେ ଇନ ଖାଇଦେଲା। ମୋର୍ 40 ବସ୍ତା ଧାନ ଥିଲା, ଆରୁ ଇଟା 9 ପକେଟ୍ ଖଣ୍ଡେ ଅଛେ।
କାଣା ହେଇଥିଲା ପୁରା ଘଟଣାଟା? କାଣା ହେଇଥିଲା? କେନ୍ତା ହିସାବେ ହାତୀ ଆସିଲା? ଆପଣ କେତେବେଲେ ସୋର ପାଇଲେ? କେନ୍ତା ହିସାବେ ସୋର ପାଇଲେ?
ଫରେଷ୍ଟ ବାଲେ ଆସିଲେ ଆଜ୍ଞା। ଫରେଷ୍ଟ ବାଲେ କହି ଆସିଲେ ଯେ ଦେଖି ଆସ୍ନୁ ଯେ ତ ଇନେ ହାତୀ ଦିଶୁଥିଲା ଆର୍ ଭାଗିଥିଲା ନ ସେ ହାତୀ, ଆର୍ ଫେର୍ ବେକ୍ ହେଲା ଆର୍ ହେଲା ଆର୍ ଖାଇଦେଲା ଆଜ୍ଞା।
ସେ ନିଜେ ନିଜେ ବେକ୍ ହେଲା ଇଆଡ଼କେ, ଫେର୍ ଆସିଲା, ଫେର୍ ଖାଇଦେଲା।
ନାଇଁ, ଫରେଷ୍ଟ ବାଲେ ହେ ଆଡ଼ୁ ଆର୍ ଲାଇଟ୍ ଲୁଡ଼ା ଦେଖେଇଦେଲା, ବେକ୍ କଲା ଆଜ୍ଞା।
ଫରେଷ୍ଟ ବାଲେ ସିଆଡ଼ୁ ଫେର୍ ବେକ୍ କରାଲେ?
ହଏ, ଫରେଷ୍ଟ ବାଲେ ହଏ, ଭାଗୁଥିଲା ନେ, ବେକ୍ ଆର୍ କରାଲେ ଆଜ୍ଞା।
ବୋଲେ ଫରେଷ୍ଟ ବାଲେ ସିଆଡ଼ୁ କାଁ ହେଲା ଯେ ଛେକଲେ ଆଜ୍ଞା?
କିଏ ଜାନି ଆଜ୍ଞା, କାଣା ଲାଗିଛେ, ଇଆଡ଼େ ଯିବାର୍ ଲାଗି ବେକ୍ କଲେ କି କେନ୍ ଆଡ଼ୁ ଯେ କହି ନାଇଁ ପାରେ ଆଜ୍ଞା।
ନିହାତି ଭାବରେ ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହିଁବି, ଏଇଟା ହେଉଛନ୍ ସେହି ଚାଷୀ। ତାଙ୍କର କହିବାର ହିସାବେ 40 ବସ୍ତା ଧାନ ଏଇ ଜାଗାରେ ସେମାନେ ରଖିଥିଲେ, କିନ୍ତୁ ଏଇ ଜାଗାରେ ଦେଖୁନ୍ ହାତୀ ଆସିକରି କେନ୍ତା ହେଲା, ଏଇ ଗୋଟେ ଘରଟେ ବଞ୍ଚି ଯାଇଛେ, ଏଇ ଘରକେ କିଛି ବି ଏଇଟା ନାଇଁ କରି ସେହି ଜାଗାରେ ଦେଖୁନ୍ ହାତୀ ପୁରା ସବୁ ଧାନକେ କୁଡ଼ୁମନାଶ କରି ଖାଇ ଦେଇଛେ। ଏଇଟା ମାତ୍ର କେତେ ପ୍ୟାକେଟ୍ ଅଛି ଦେଖୁନ୍, 1, 2, 3, 4, 5, 6, 7, 8, 9, 9 ପ୍ୟାକେଟ୍ ଧାନ ଖାଲି ଏଇ ଜାଗାରେ ଅଛେ ବର୍ତ୍ତମାନ 40 ପ୍ୟାକେଟ୍ରୁ। ବାକି ସବୁ ଗାୟବ, ବାକି ସବୁ ଗାୟବ ହେଇସାରିଛେ। ଆଉ ସବୁ ଇଆଡ଼େ ସିଆଡ଼େ ବିଛି ବୁନି ଦେଇଛେ। ଆପଣ ଯଦି ଦେଖିବେ ବୋଲେ ଇଆଡ଼େ ଦେଖୁନ୍, ହାତୀ କେନ୍ତା ହିସାବେ ଏଇ ଜାଗାରେ ବିଛି ବୁନି ଦେଇଛେ। ଏଇଟା ଦେଖୁନ୍, ଏଇ ଜାଗାରେ ଦେଖୁନ୍, ଏନ୍ତା ହିସାବେ ବିଛି ଦେଇଛେ। ଆଉ ଖାଲି ଏତ୍କି ନାଇଁ ସେ ଆଜ୍ଞା, ଆପଣ ଏଇ ସାଇଡ଼୍ରେ ଦେଖିପାରବେ। ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, କେନ୍ତା ହିସାବେ ମାନେ ବିଛି ବୁନି ଦେଇଛେ ସେହି ହାତୀଟା ଧାନକେ ପୁରା। ଦେଖିପାରୁଥିବେ, ବସ୍ତା ପୁରା ଘିଚି ଆନିକରି ଇ ଜାଗାରେ ଘିଚି ଘିଚି କରି, ଘିଚି ଘିଚି କରି ଇ ଜାଗାରେ ପୁରା ଏନ୍ତା ଖାଇ ଦେଇଛେ। ପୁରା ସବୁ ଆଡ଼କେ ବିଛି ହେଇଯାଇଛେ ଧାନ। ବସ୍ତା ମାନେ କେନ୍ତା କେନ୍ତା ଦୁରିଆକେ ପଲେଇ ଯାଇଛେ, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଏଇଟା ଦେଖୁନ୍, ଜରି ବସ୍ତା ଇଆଡ଼କେ ସବୁ ପୁରା ଖରାପ କରିଦେଇ ସାରିଛେ ଜଣେ ଚାଷୀର ତାର ଫସଲକେ। ନିହାତି ଭାବରେ ତାଙ୍କୁ ଯାହା ବି ସୁବିଧା ହେବା ତାଙ୍କୁ ସୁବିଧା ଦେଇଦେବାର କଥା, ଯାହା ବି ତାଙ୍କର କ୍ଷତି ହେଇଛି ସେହି କ୍ଷତିପୂରଣ ଦେଇଦେବାର କଥା। ଆଉ ବି ଚାଷୀ ଆଜ୍ଞା ମାନେ ଅଛନ୍ ଏଇ ଜାଗାରେ, ତାଙ୍କର ସାଙ୍ଗେ କଥା ହେମା। ଯେନ୍ତାକି ସେ ଆଜ୍ଞା କହୁଥିଲେ କି ତାଙ୍କର ବି ବହୁତ କିଛି ଚାଷକେ କ୍ଷୟକ୍ଷତି କରିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋର୍ ନାଁ ଗିରିଧାରୀ ଛତ୍ରିଆ, ମୁଇଁ ବରାଜୁରା।
କାଣା ହେଇଥିଲା ଘଟଣା ଆଜ୍ଞା? ହାତୀମାନେ ଆସିଲେ, ଆପଣଙ୍କର କେତେ କାଣା କ୍ଷତି?
ସାର୍, ଫାଷ୍ଟ ତ ହାତୀ ଆସିଥିଲା, ମୋର୍ ତ ବରବଟି ଲଗଭଗ 50 ଡିସିମିଲ୍ ହେବା ଅଛେ, ସବୁ ମାଡ଼ି ଦେଇଛେ। ଆର୍ ସେମି ହେବା 20 ଡିସିମିଲ୍ ଖଣ୍ଡେ, ଗୁଟେ ବି ନି ରଖବାର୍। ଯେନ୍ଟା ଫୁଲ୍ ଇହାଦେ ଭିଜୁଆଲ୍ ମାଧ୍ୟମରେ ଦେଖବେ ବୋଲେ ଫୁଲ୍ ପୁରା ଗୁଟେ ଗୁଟେ ଗଛ ବି 1-1 କିଲୋ, 2-2 କିଲୋ ଫଲ୍ ହେଇଥିତା, ଗୁଟେ ନି ରହବାର୍। କାରଣ ହଉଛେ ଇ ଆମର୍ ଫରେଷ୍ଟ ଯେତେ ଅଛନ୍, ଇ ମାନେ ଖାଇବା ପିଇବାରେ ମସ୍ତ ନଉଛନ୍। ଯେତେବେଲେ ଆମେ ଗାଁ ପାଖକେ ଆସିଥିଲା, ଲାଇଟ୍ ଦେଲାକେ ହାତୀ ଭାଗୁଥିଲା ନ ଗୋଟେ ସାଇଡ଼୍ରୁ।
ଇମାନେ କାଁ କଲେ ଆଜ୍ଞା ବୋଲେ ଆମର୍ ଜଙ୍ଗଲରୁ ଆମେ ନିକଲେ ଦେଲେ ତୁରେକେଲା ବାଲେ ହଇରାଣ ହେବେ, ଆର୍ ତୁରେକେଲାକେ ଆମେ ପଠାମୁ ବୋଲିକରି ଆମର୍ ପାହାଡ଼ ତରାତି 15ଟା ଲାଇଟ୍ ଲଗେଇକରି 15ଟା ଲୋକ ଜୁଗିଥିଲେ। ଆର୍ ଦେଖବେ ବୋଲେ ହେନେ ମଜଲିସ୍ ବି କରିଛନ୍, ଭିଜୁଆଲ୍ ବି ଅଛେ, ବଡ଼ବାଇଜର ବି ମାରିଛନ୍, ଆରୁ ଖଲି ଦନା ବି ଚିକେନ୍ ଫିକେନ୍ ଆନିକରି ଖେଇଛନ୍। ଆର୍ ଏମାନେ ନାଟ କରୁଛନ୍ ବୋଲି ଆଜି ଯେନ୍ ପରିସ୍ଥିତି ହେଇଛେ, ନହେଲେ ହାତୀ ଅଲରେଡ଼ି ଭାଗିଥିଲା ନ, ଆମର୍ ବରାଜୁରାରୁ ସାଲେପଡ଼ା ଯିବାର ଉପରେ ଥିଲା ହାତୀ।
ହୁଁ ହୁଁ ହୁଁ
ସବୁ ମଜା ନେଇଛନ୍। ଆରୁ ଇହାଦେ ଭିଜୁଆଲ୍ ଅଛି, ସେନେ ବନ୍ଦ ପାଖେ ଏମାନେ ବସିକରି ଖାଇ ପିଇ କରି ରେଡ଼ି ହେଇଛନ୍।
ଆପଣମାନେ ଖାଇବାରେ ବ୍ୟସ୍ତ। ଆଜ୍ଞାଙ୍କର ହିସାବେ ଆଜ୍ଞା ତ କହୁଛନ୍ କି ଆଜ୍ଞାଙ୍କର ପାଖେ ଭିଜୁଆଲ୍ ଅଛେ। କଥା ରହେଲା ଆଜ୍ଞା ଯେ ସେମାନେ ଖାଇବାରେ ବ୍ୟସ୍ତ ଆଉ ହାତୀ ଲୋକଙ୍କର ଚାଷୀର ମାନେ ଯାହା ବି ଶସ୍ୟ କରୁଛେ, ଯାହା ବି ଶସ୍ୟ ଉତ୍ପାଦନ କରବାର୍ ଲାଗି ଚେଷ୍ଟା କରୁଛେ, ସେଟା ଖାଇବାରେ ବ୍ୟସ୍ତ। ମାନେ ସବୁ ଜିନିଷ ଖାଲି ଖାଇବାରେ ବ୍ୟସ୍ତ କେ ଦେବାର ନାଇଁନ କାହାକେ କିଛି। ଅତି ଦୁଃଖର କଥା ହେ। ଆଜ୍ଞାଙ୍କର କହିବାର ହିସାବେ ଇହାଦେ କହୁଥିଲେ ଆପଣ ସେମାନେ ତୁରେକେଲା ଆଡ଼କେ ଖେଦି ଦେବାର ଲାଗି କାରଣ ପୁରୁଷତେ ଯିମି ବୋଲି ଭାବୁଥିଲେ।
ହଁ ସାର୍, ସେମାନେ ବୋଲୁଛନ୍ ଆମେ ଏଇ ବାଟ ନେଇ ଇଆଡ଼େ ଥିଲେ ହେଆଡ଼େ ଭାଇଗଲେ ଆମେ ଭାବିଯିମୁ, ସବୁବେଲେ ସେଟା ଚାହୁଁଥିଲେ, ତାଙ୍କର ପ୍ଲାନ୍ ଯେନ୍ ଜୁଗିଥିଲେ ଯେ। ଆରୁ ମୁଇଁ ବାର ବାର କହୁଥିଲି ଡ୍ରୋନ୍ ଚଲା, ଡ୍ରୋନ୍ ଚଲା, ଆମର୍ ପାଖକେ ହେଲେ ଆମେ ଯିମୁ। ଡ୍ରୋନ୍ ଚଲା ବି ବନ୍ଦ କରିଦେଇଥିଲେ, ଡ୍ରୋନ୍ ବି ନାଇଁ ଦଉଥିଲେ।
ଆପଣଙ୍କର ଗାଁର ଲୋକଙ୍କୁ ସତର୍କ କରିଥିଲେ କି ତାର ଆଗରୁ ଯେତେବେଳେ ହାତୀ ପହଞ୍ଚିବେ ଆଡ଼କୁ?
ଆମର୍ ବସ୍ତିକେ ଯେତେବେଲେ ଆସିଲା 15 ମିନିଟ୍ ଆଗରୁ ହେଇଥିଲେ ଖବର ହେଇଥିଲା ବସ୍ତିକୁ, କିନ୍ତୁ ସେ ପଡ଼ାରେ ଥିବା ସେ ପଡ଼ାରେ ଖବର ଦେଇଥିବେ, କିନ୍ତୁ 15 ମିନିଟ୍ ଆଗରୁ ଆମେ ଯେତେବେଳେ ଆସିଲୁ ପୁରା ଗାଁରୁ ଇନ 100 ମିଟର ହେବା, 100 ମିଟର ତକ ହାତୀ ଆସିଥିଲା ନ। ତାର ଆଗରୁ ସତର୍କ ନେଇ କରିଥିଲେ ଗାଁ ବାଲେକେ।
ବହୁତ ଜରୁରୀ ରହିଛି। ସବୁବେଳେ ତ ସତର୍କ ହେନ୍ତା ବି କରାଯାଉଛି, ଅନେକ ଜାଗାରୁ ଦେଖବାର୍ ଲାଗି ମିଲୁଛି ସତର୍କ କରିଦେବାଟା, କିନ୍ତୁ ଆଖେପାଖେ ସତର୍କ ସବୁବେଳେ କରାଯାଉଥିବାର କଥା। କିନ୍ତୁ କଥା ଉଠୁଛି ଯେ ଆଜ୍ଞା ଯେନ୍ ଜିନିଷଟା କହୁଛନ୍ ଇହାଦେ ସେହିମାନଙ୍କୁ ଅଲଗା ଜାଗାକେ ଦିଶା ଦେବାର ହିସାବେ ସେମାନେ ଫାବି ଯିମୁ ବୋଲିକରି ଭାବୁଛନ୍। ଯଦି ତୁରେକେଲାକେ ଖେଦି ଦେବେ ବୋଲେ ତୁରେକେଲା ଯେନ୍ ରେଞ୍ଜ ଅଛନ୍ ସେହିମାନେ ସେଇ ଜାଗାରେ ଘାଣ୍ଟି ହେବେ।
ବରାଜୁଆର ସବକୁ ପଚରାବେ, ସେମାନେ ସବୁବେଳେ ଚାହୁଁଥିଲେ ତୁରେକେଲା ସାଇଡ଼୍ ଖାଇଦେମୁ ବୋଲିକରି। ଗାଁର ଯେତେ ଲୋକ ପଚରାବେ ବି ସେମାନେ ସେଥିଲାଗି ଗାଁର ପୁରା ପରିବାର ଜାଣିଛନ୍। ଲାଇଟ୍ ଆମର ଯେନ୍ ଗୋଟେ ପାହାଡ଼ ଅଛେ, ପାହାଡ଼ ତଲେ 5-7ଟା ଜଲେଇ କରି ଇଆଡ଼େ ଗୋଟେ ଲୋକ ନେଇଥିଲେ, ସେଆଡ଼େ ସବୁ ଜୁଗିଥିଲେ।
ବହୁତ ଦୁଃଖର କଥା ହେ, ଯେନ୍ ଏରିଆତି ବେଶୀ ଲୋକମାନେ ରହୁଛନ୍, ଯେନ୍ ଏରିଆକେ ମାନେ ନାଇଁ ଯିବାର କଥା, ଇଆଡ଼ୁ ଆପଣ ଅଲଗା ଆଡ଼କେ ବି ନେଇ ପାରିଥିତେ, କିନ୍ତୁ ଆପଣ ଭାବୁଛନ୍ ତୁରେକେଲା ଏରିଆକେ ନେଇକରି ଯିମୁ ବୋଲିକରି। ଆପଣଙ୍କର ଷ୍ଟ୍ରାଟେଜି କାଣା ରହିଛି, ଆପଣ କେନ୍ତା ହିସାବରେ ସେ ହାତୀକେ ହ୍ୟାଣ୍ଡେଲ୍ କରବା ଲାଗି ଚାହୁଁଛନ୍, ଆପଣମାନେ ହିଁ ଜାଣବେ। କିନ୍ତୁ କଥା ଉଠୁଛେ ଯେ ଏଇ ଜାଗାରେ ଅନେକ ଚାଷୀଙ୍କର କ୍ଷୟକ୍ଷତି ହେଉଛି ଆଉ ସବୁବେଲେ ଆମେ ସେଥିର୍ଲାଗି ବୋଲିକରି ଲଢ଼େଇ କରୁଛୁ। ଏ ଜାଗାରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଏଇ ଯେନ୍ ସେମି କରାଯାଇଥିଲା, ଏ ସେମିକେ କେନ୍ତା ହିସାବରେ ମାନେ ପୁରା କ୍ଷୟକ୍ଷତି କରିଦେଇଛନ୍ତି। ଏ ଜାଗାରେ ପାତଲଘଟା କରାଯାଇଥିଲା, କେନ୍ତା ହିସାବରେ କ୍ଷୟକ୍ଷତି କରିଦେଇଛନ୍, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ବହୁତ ଦୁଃଖର କଥା ଯେ ଇ ଜାଗାରେ ଏତେ ଫରେଷ୍ଟ କର୍ମଚାରୀ ରହିଛନ୍, କିନ୍ତୁ ସେହି କର୍ମଚାରୀମାନେ ମୌଜ ମଜଲିସରେ ଜୁଡ଼ି ରହିଛନ୍, ଖାନା ପିନାରେ ଜୁଡ଼ି ରହିଛନ୍, ଯେନ୍ତାକି ଆଜ୍ଞା କହୁଛନ୍। ଆପଣମାନେ ମୌଜ ମସ୍ତି କରବା ଲାଗି ଆସୁଛନ୍ କି ହାତୀକେ କେନ୍ ଆଡ଼କେ ଗହଡ଼େଇ କରି ନେବାର୍ ଲାଗି ଚେଷ୍ଟା କରୁଛନ୍, ସେଟା ଆପଣଙ୍କର ଉପରେ ହିଁ ନିର୍ଭର କରୁଛି। ଅତି ଦୁଃଖର କଥା ଯେ ଚାଷୀମାନଙ୍କର ଏତେ କ୍ଷୟକ୍ଷତି ହେଇଯାଇଛେ, ସେଇ କ୍ଷୟକ୍ଷତିର ଭରପାଇ ନିହାତି ଭାବରେ ମିଲବାର ଜରୁରୀ ରହିଛେ। ଏ ଜାଗାରେ ଦେଖିପାରୁଥିବେ, ଏଇଟା ଧାନ ଖାଲି ଏତ୍କି ରହେଲା, ବାକି ଧାନ କେନ୍ କେ ଗଲା? ସବୁ ହାତୀର ପେଟକେ ଯାଇଛେ। ଆଉ ହାତୀ କାଲକେ ହଗି ଦେବା ଆଜ୍ଞା, ସେଇ ଗୁଁକେ ଖାଲି ଟ୍ରାକ୍ କରିବେ ଆପଣମାନେ। ବାର ବାର ଗୋଟେ କଥା କହେସୁଁ ଆପଣଙ୍କୁ ଇଥିର୍ ଲାଗି ଯେ ଯେହେତୁ ଏନ୍ତା ଲୋକମାନଙ୍କର ଅଭିଯୋଗ ଆସୁଛି ଆଜ୍ଞା, ଆପଣମାନେ କାମ ନାଇଁ କରବା ବୋଲିକରି, ମୌଜ ମସ୍ତି କରୁଛନ୍ ବୋଲିକରି। ଆଉ ଦେଖିବେ ବୋଲେ ଆପଣ କେନ୍ ଆଡ଼ୁ କେନ୍ ଆଡ଼କେ ଛେକି ଦଉଛନ୍, ସେ ଛେକି ଦେଲା ପରେ ଆସିକରି ଗାଁର କ୍ଷୟକ୍ଷତି କରୁଛନ୍। ଅତି ଦୁଃଖର କଥା ହେ, ଯେନ୍ଟାକି ଆଜ୍ଞା ମାନେ କହୁଛନ୍। ବହୁତ ଦୁଃଖର କଥା ହେ ଯେ ଆଜି ଚାଷୀମାନେ ଏନ୍ତା ଗୁଲଗୁଲା ହଉଛନ୍। ମୁରିବାହାଲ ଅଞ୍ଚଳରେ ହାତୀ ଆସିକରି ଇହାଦେ ବିନ୍ଦାସ ତାଣ୍ଡବ ମଚଉଛନ୍, କିନ୍ତୁ କେନ୍ ବାହାରୁ କେନ୍ ଅଫିସରଟେ ଆସିଲେ ଆଉ ତାକେ ହ୍ୟାଣ୍ଡେଲ୍ କରବା ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉଛି ବୋଲିକରି ଏବ୍ ତକ ଖବରଟେ ବି ନାଇଁ ମିଲବାର୍। ତାହେଲେ ବହୁତ ଦୁଃଖର କଥା ଏ ହାତୀର ଲାଗି କାଣା ପ୍ରୋଟେକ୍ସନ୍ ନେଇଛନ୍? କିଛି ବି ନାଇଁ ହେଇପାରବା ଆଜ୍ଞା, କିଛି ବି ନାଇଁ। ଖାଲି ଆପଣମାନେ ଏତ୍କି ଜାଣିଛନ୍, ସନ୍ଧ୍ୟା ହେଲା ଲାଇଟ୍ କାଟ, ହାତୀ ଯେନ୍ ଜାଗାରେ ଅଛେ ସେଇ ଜାଗାରେ ଲାଇଟ୍ କାଟ। ଗରିବ ଦୁଃଖୀମାନଙ୍କୁ ଟୋଟାଲି ଶୁଣବାର୍ ନାଇଁନ। ଦେଖବାର୍କେ ମିଲୁଛି ଏସବୁ ସିଚୁଏସନ୍। ନିହାତି ଭାବରେ ଆଉ ବି ଚାଷୀ ଆଜ୍ଞା ମାନେ ଥିଲେ, ତାଙ୍କର ସାଙ୍ଗେ କଥା ହେମା, କାଣା କାଣା କ୍ଷତି ହେଇଛି ବୋଲୁଥିଲେ। ଆପଣଙ୍କର କାଁ ଆଜ୍ଞା? ଆଜ୍ଞା, ଆପଣଙ୍କର ପରିଚୟ ଦେବି।
ମୋର୍ ନାଁ ତ୍ରିନାଥ ଛତ୍ରିଆ, ବରାଜୁରା। ମୋର୍ ଟମାଟର କମ୍ ସେ କମ୍ 50 ଡିସମିଲ୍ ତକ୍ ଖାଇ ଦେଇଛେ ଆଜ୍ଞା, ମାଡ଼ି ଖୁନ୍ଦି କରି। ବେଶୀ ହେଟା ଲାଗୁଛେ ମତେ।
ମାନେ କେତେ?
ସେଟା କେନ୍ତା କରି ହେଟା କରବେ ଯେ ସେଟା ମୁଇଁ ଟିକେ ଭାବୁଛେଁ। କ୍ଷତିପୂରଣ ଟିକେ ଦେଲେ ଟିକେ ଭଲ୍ ହେତା କେଁ ବୋଲିଥିନି।
ନାଇଁ, କ୍ଷତିପୂରଣ ତ ସରକାର ଦେବା ଲାଗି ଚେଷ୍ଟା କରିବେ ଯେ ଯେନ୍ତାକି ସେ ଡିପାର୍ଟମେଣ୍ଟ ତରଫରୁ ଜାଣା ଦିଆ ହଉଛେ ସେଇ ଜିନିଷଟା ଦେବେ, ଆପଣ ଆପ୍ଲାଏ କରବାର୍ ଲାଗି ପଡ଼ବା। କଥା ରହିଲା, କାଣା ହେଇଥିଲା ଘଟଣା ଆପଣଙ୍କର ପାଖେ, କେନ୍ତା ହିସାବେ ହାତୀ କାଣା ପହଞ୍ଚିଲେ?
ସେମାନେ ତ ଇ ଆଡ଼ୁ ହାତୀ ଗଲା ଆଜ୍ଞା ସେ ଆଡ଼କେ ଯେ ତ ସେ ଫାଲ୍କେ ଆର୍ ଜୁଗି ଦେଲାକେ ସେନେ ରହିଗଲା 1-1.5 ଘଣ୍ଟା ଆର୍ ଖେଇଦେଲା ସବୁ। ଛେକି ଦେଲାକେ ଖେଇଦେଲା ପୁରା 1-1.5 ଘଣ୍ଟା ସେ ପାଖେ ଏଖା ରହିଗଲା ହାତୀ ଟମାଟର ଭିତରେ।
ସେମାନେ ଛେକି ଦେଇଥିଲେ ପୁରା?
ହଁ, ଛେକି ଦେଇଥିଲେ ଆଜ୍ଞା।
ମାନେ ହାତୀ ଚରଉଥିଲେ ଆପଣମାନେ ତ ପାତଲଘଣ୍ଟା ଖାଉନ୍ ବୋଲିକରି।
ହଁ, ହାତୀ ସେମାନେ ହାତୀ ଚରଉଥିଲେ ଆଜ୍ଞା। ଇମାନେ ଖେଦବା ଲାଗି ନାଇଁ ଆସବାର୍ ଆର୍ ଇମାନେ ଚାକିରି ବାକିରି କିଛିଟା ନାଇଁ କରବାର୍।
ଅତି ଦୁଃଖର କଥା ଆଜ୍ଞାମାନଙ୍କର ଅଭିଯୋଗ ରହୁଛି ଯେ ଆପଣମାନେ ଭଲ ହିସାବରେ ଧ୍ୟାନ ନାଇଁ ଦେବା ବୋଲିକରି। ଆକ୍ଚୁଆଲି ସେଟା ଗାଏ ଦାମର ନାଇଁ ସେ ଯେ ଆପଣମାନେ ବି ଖେଦି କରି ନେବେ, ସେଟା ସମସ୍ତେ ବୁଝୁଛନ୍। କିନ୍ତୁ କଥା ରହିଲା ଯେ ଗୋଟେ ଜାଗାରେ କେତେ ଦିନ ତକ ରହିବେ ସେଇ ହାତୀମାନେ, ଗୋଟେ ଅଞ୍ଚଳରେ କେତେ ଦିନ ତକ ରହିବେ, କେତେ ଦିନ ପରେ ସେମାନଙ୍କୁ ଏଇ ଜାଗାରୁ ଅଲଗା ଜାଗାକେ ସ୍ଥାନାନ୍ତରିତ କରାଯାଇ ପାରବା, ତାର ଉପରେ କିଛି ତ ଅପଡ଼େଟ୍ ନିହାତି ରହିବାର କଥା। କାରଣ ଏଇ ଅଞ୍ଚଳର ଲୋକ ସବୁବେଳେ ଡରି ଡରି କରି ରହିବେ କି? ଇହାଦେ ଯେତେବେଳେ ଜଣେ ଲୋକ ଘରକୁ ବାହାରକେ ବାହାରୁଛେ, ସେହି ସମୟରେ ଭାବୁଛେ ରାସ୍ତାରେ ହାତୀ ଦିଶିଯିବା କାଁ, ରାସ୍ତାରେ ହାତୀ ମୋତେ କିଛି କରିଦେବା କାଁ, ସବୁବେଳେ ଡରି ଡରି କରି ରହୁଛନ୍। ବହୁତ ଦୁଃଖର କଥା ଏସବୁ ଜିନିଷ। କିନ୍ତୁ ଆପଣମାନେ ଚେଷ୍ଟା କରୁନ୍ ସେଇ ହାତୀକେ ଇ ଜାଗାରୁ କେନ୍ତା ହେଇକରି ସୁରକ୍ଷିତ ଭାବରେ, ସେମାନଙ୍କର ସୁରକ୍ଷାକେ ଦେଖିକରି ଏକା ସେଇମାନଙ୍କୁ ଠିକ୍ ଜାଗାକେ ପହଞ୍ଚାବାର ଲାଗି ଜରୁରୀ ରହିଛି ଏସବୁ ଜିନିଷଟା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।